କଥା ଦୋହରାଇଲେ ଶରଦ ପାୱାର। କହିଲେ, ଇଣ୍ଡିଆ ମେଣ୍ଟରେ ନାହିଁ କୌଣସି ଅସନ୍ତୋଷ। ମେଣ୍ଟରେ ଦରକାର ନାହିଁ ପ୍ରଧାନମନ୍ତ୍ରୀ ଚେହେରା। ବିରୋଧୀ ମେଣ୍ଟ ଇଣ୍ଡିଆର ଚେହେରା କିଏ ହେବେ, ତାକୁ ନେଇ ପୁରୁଣା କଥା ଦୋହରାଇଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ଇଣ୍ଡିଆ ମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ଚେହେରାର ଆବଶ୍ୟକ ନାହିଁ। ମେଣ୍ଟ ନାଁରେ ସବୁ ଦଳ ଭୋଟ ମାଗିବେ ବୋଲି ସେ କହିଛନ୍ତି। ବୈଠକରେ ମେଣ୍ଟର ଅଧ୍ୟକ୍ଷ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହେବେ ବୋଲି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ତେବେ ବୈଠକ ପରେ ଶରଦ ପାୱାର କହିଛନ୍ତି, କୌଣସି ଚେହେରାକୁ ସାମ୍ନାକୁ ଆଣିବାର ଆବଶ୍ୟକ ଅଛି ବୋଲି ଆମେ ଭାବୁନୁ। ଆମେ ଇଣ୍ଡିଆ ମେଣ୍ଟ ନାଁରେ ହିଁ ଭୋଟ ମାଗିବୁ। ଆମର ବିଶ୍ୱାସ ଅଛି ଯେ ଆମେ ଦେଶକୁ ଗୋଟିଏ ବିକଳ୍ପ ଦେଇପାରିବୁ। ଶରଦ ପାୱାର ଏକଥା କହିବା ବେଳେ ପୂର୍ବରୁ ଘଟିଥିବା ଘଟଣାର ଉଦାହରଣ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଇଣ୍ଡିଆ ମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ଚେହେରାର ଆବଶ୍ୟକ ନାହିଁ। ଏମିତି ଘଟଣା 1977ରେ ମଧ୍ୟ ଘଟିଥିଲା। ମୋରାରଜୀ ଦେଶାଇ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ରେସ୍ରେ ନଥିଲେ ଓ ବିରୋଧୀ ବିନା ପ୍ରଧାନମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲେ। ସାଧାରଣ ନିର୍ବାଚନ ପରେ ଦେଶାଇ ଜନତା ପାର୍ଟି ଅଧୀନରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ଚୟନ କରାଯିବା ସମ୍ପର୍କରେ ପାୱାର କହିଛନ୍ତି, କିଛି ନେତା ପ୍ରସ୍ତାବ ଦେଇଥିଲେ ଯେ ଖଡ଼ଗେ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ହୁଅନ୍ତୁ। ଅନେକ ଏଥିରେ ରାଜି ହୋଇଛନ୍ତି। ନୀତିଶ କୁମାର ମେଣ୍ଟର ଆବାହକ ହୁଅନ୍ତୁ ବୋଲି ମଧ୍ୟ ଅନେକ ପ୍ରସ୍ତାବ ଦେଇଥିଲେ, କିନ୍ତୁ ନୀତିଶ କୁମାର ଏହାକୁ ମନା କରିଥିଲେ। ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତା ନଥିବା ସେ କହିଛନ୍ତି। ଇଣ୍ଡିଆ ମେଣ୍ଟରେ କୌଣସି ଅସନ୍ତୋଷ ନାହିଁ। ସିଟ୍ ସେୟାରିଂ ସମ୍ପର୍କରେ ଖୁବ୍ ଶୀଘ୍ର ଆଲୋଚନା ଆରମ୍ଭ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। Bureau report, rising Odisha.